ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣ ତ ଅନେକ ସମୟରେ ପାଣ୍ଡିଆନଙ୍କ ଗସ୍ତକୁ ଜୋରଦାର ବିରୋଧ କରୁଥିଲେ ଯେତେବେଳେ ବରଗଡ଼ ଗସ୍ତରେ 5ଟି ସଚିବ ଥିଲେ, କିନ୍ତୁ ଆଜିର ଏଇ ଯେଉଁ ପ୍ରତିବାଦର ତରିକାକୁ ଆପଣ କେମିତି ଦେଖୁଛନ୍ତି? ସିଧାସଳଖ ତାଙ୍କ ମୁହଁ ଉପରକୁ ଆଉ ତାଙ୍କ ସାର୍ଟ ଉପରକୁ କାଳିମାଡ଼ କରାଯାଇଛି।
ଦେଖନ୍ତୁ, 5ଟି ସଚିବ ପାଣ୍ଡିଆନ ମହୋଦୟଙ୍କ ତାଙ୍କ ଭିତରେ କଣ ରହସ୍ୟ ଅଛି, କଣ ଉଦ୍ଦେଶ୍ୟ ଅଛି, ସାରା ଓଡ଼ିଶାର ଲୋକେ ଜାଣି ସାରିଲେଣି। ଏବଂ ସାଧାରଣ ଲୋକ ଓଡ଼ିଶାର, କେବଳ ବିରୋଧୀ ପକ୍ଷ ନୁହନ୍ତୁ, ମୁଁ ଆଉ ନୁହନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସରକାରୀ ଦଳର ବି 80 ଭାଗ ରାଜନୀତିକ ନେତା, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଅସନ୍ତୋଷ ଅଛନ୍ତି। ଓଡ଼ିଶାବାସୀ ଅସନ୍ତୋଷ ଅଛନ୍ତି ଯେ ଓଡ଼ିଶାର ଗଣତନ୍ତ୍ରକୁ ଜଣେ 5ଟି ସଚିବ ବିପନ୍ନ କରୁଛନ୍ତି। ଯେଉଁଠି ମନ୍ତ୍ରୀ ବିଧାୟକ ମାନେ ଯିବା କଥା, ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ଉତ୍ତରଦାୟୀ, ସେମାନେ ତାଙ୍କ ଲୋକଙ୍କ ସାମ୍ନାରେ ଠିଆ ହେବା କଥା, ତାଙ୍କୁ ପ୍ରତିଶ୍ରୁତି ଦେବା କଥା, ତାଙ୍କ ଜରିଆରେ ଅନୁଦାନ ଆସିବା କଥା। ସାରା ଓଡ଼ିଶାରେ ଜଣେ ଲୋକ ନିଜର ବ୍ୟକ୍ତିତ୍ୱକୁ ପରିଚୟ କରିବା ପାଇଁ, ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଢଙ୍ଗରେ 5ଟି ସଚିବ ପାଣ୍ଡିଆନ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ ତ ଜନସନ୍ତୋଷ ଅଛି, ସରକାରୀ ଦଳର ବି ଜନସନ୍ତୋଷ ଅଛି, ବିରୋଧୀ ପକ୍ଷର ବି ଅଛି, ସାଧାରଣ ଲୋକେ ବି କିଏ ଗ୍ରହଣ କରିପାରୁନାହାନ୍ତି। ଏବଂ ଆଜି ଯେଉଁ ଘଟଣା ପିପିଲିରେ ଘଟିଲା, ଯିଏ ଯାଇକି ଯେଉଁ ଯୁବକ କାଳିମାଡ଼ କଲେ, ସେ ପ୍ରତିବାଦ ଜଣାଇଲେ ଏବଂ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ଧନ୍ୟବାଦ କରୁଛି ସେ ସାହସୀ ଯୁବକକୁ। ଏତେ ସୁରକ୍ଷାର ଟିକେଟ ଥିବା ସତ୍ତ୍ୱେ ସାଧା ପୋଷାକରେ ସେଠିକାର ଏସପି ମୁଖ୍ୟମନ୍ତ୍ରୀ ଗସ୍ତ କଲେ, ସେଠିକାର ଏସପି ଯେତେ ତତ୍ପର ନୁହନ୍ତି, 5ଟି ସଚିବଙ୍କର ଗସ୍ତ କାର୍ଯ୍ୟକ୍ରମ
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ତାହେଲେ ଆପଣ ସ୍ୱାଗତ କରୁଛନ୍ତି ପାଣ୍ଡିଆନଙ୍କ ଉପରକୁ ଯେଉଁ କାଳିମାଡ଼ ହେଇଛି, ଯେଉଁ ବିରୋଧ କରାଯାଇଛି?
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ହିସାବରେ ସ୍ୱାଗତ କରୁଛି। ଯେଉଁ ବ୍ୟକ୍ତି ଓଡ଼ିଶା ରାଜ୍ୟର ଗଣତନ୍ତ୍ରକୁ ବିପନ୍ନ କରୁଛନ୍ତି, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅପମାନିତ କରିଛନ୍ତି, ନିଜକୁ ସାରା ଓଡ଼ିଶାରେ ପ୍ରତିଷ୍ଠିତ କରିବା ପାଇଁ ଏଭଳିଆ କାମ କରୁଛନ୍ତି ଏବଂ ଜଣେ ଯୁବକ ସାହସ କରିକିରି କାଳିମାଡ଼ କରିଛି, ମୁଁ ସେ ଯୁବକକୁ ତ ଧନ୍ୟବାଦ ଦେବି। ନିଶ୍ଚିତ ରୂପେ ତା ଭିତରେ ଓଡ଼ିଶାର ଭବିଷ୍ୟତ ଦେଖୁଥିବ ସେ ଯୁବକ, ଓଡ଼ିଶାର ରାଜନୀତିକ ନେତାମାନଙ୍କର ଅସହାୟତା ଦେଖୁଥିବ ସେ ଯୁବକ ଏବଂ ସମସ୍ତଙ୍କର କଥାକୁ ନେଇକି ସେ ପ୍ରତିବାଦ କରୁଛି ଏବଂ ସ୍ୱାଗତ କରୁଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବିଜୁ ଜନତା ଦଳ ତରଫରୁ ଯେ ଟିପ୍ପଣୀ ରଖାଯାଉଛି ଯେ ଆପଣ ଭିକେ ପାଣ୍ଡିଆନକୁ ବିରୋଧ କରୁଛନ୍ତି ମାନେ ସେ ଅଞ୍ଚଳର ବିକାଶକୁ ଆପଣ ବିରୋଧ କରୁଛନ୍ତି।
ଦେଖନ୍ତୁ, ଏମାନଙ୍କୁ ତ ବିଜୁ ଜନତା ଦଳ ତ ଉତ୍ତରଦାୟିତ୍ୱ ନେଇଛି ନା। 5 ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ 5 ଥର ଓଡ଼ିଶାର ଲୋକେ ଭରସା ବିଶ୍ୱାସ କରିକିରି ଭୋଟ ଦେଇଛନ୍ତି ଏବଂ ନିର୍ବାଚନର ଅନ୍ତିମ ସମୟକୁ ଓଡ଼ିଶା ସରକାର ଆସିକି ପହଞ୍ଚିଲାଣି ଏବଂ ଏବେ ପାଣ୍ଡିଆନକୁ ବିରୋଧ କରିବାର ଅର୍ଥ ଓଡ଼ିଶା ସରକାରକୁ ବିରୋଧ କରିବା କିମ୍ବା ବିକାଶକୁ ବିରୋଧ କରିବା ଯେଉଁମାନେ କହୁଛନ୍ତି, ସେମାନେ ମତେ ଲାଗୁଛି 5ଟି ସଚିବଙ୍କର ଗୁଲାମୀ କରିବା ଛଡା ଅନ୍ୟ କଥା କିଛି ନୁହଁ।
ସେମାନେ ପ୍ରଦୀପ ପୁରୋହିତ।